ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଦୀଘା ସି ବିଚ୍ରେ। ବୁଲାବୁଲି ସରିଗଲାଣି ଆଉ ପୁଣି ମେଘ ଆସିଲାଣି, ଘରକୁ ଯିବାର ଅଛି, ଘରକୁ ବେଶୀ ଜଲ୍ଦି ଜଲ୍ଦି ପଳେଇବା। ଲହଡ଼ି ବି ଜୋର ଅଛି, ଗାଧୋଇବା ପାଇଁ ସୁବିଧା ହେଉନି, କାରଣ ଜୁଆର ଆସିଛି, ସେଥିପାଇଁ ଲହଡ଼ି ଜୋରସେ ଲହଡ଼ି ଅଛି, ପୁରା ପଥର ପାଖ ପହଞ୍ଚି ଯାଉଛି, ବାଲି ଦେଖାଯାଉନି, ଗାଧେଇ ବି ହେବନି। ଆଉ ଜଲ୍ଦି ଜଲ୍ଦି ପଳେଇଯିବା, ଯିବା ତାଳସାରୀ, ତାଳସାରୀ ଦେଖିବା ଯଦି ସେଠି ଗାଧେଇ ହେବ ଗାଧେଇ ହେବ, ନହେଲେ ନାହିଁ ଘରକୁ ପଳେଇବା। ଆମର ଭ୍ରମଣ ସବୁ ସରିଗଲା, ବର୍ତ୍ତମାନ ପଳେଇଯିବା ଆମେ ଘରକୁ। ଭ୍ରମଣ ସବୁ ବୁଲା ସରିଗଲା, ଭୁଷୁଣ୍ଡେଶ୍ୱର। ହଁ ଚାଲ, ଆମର ସବୁ ଭ୍ରମଣ ସରିଗଲା, ଭ୍ରମଣ ସବୁ ଆମର ସରିଗଲା, ଆଉ କଣ ଯିବାର ନାହିଁ, ସିଧା ଘରକୁ। ହଉ ଠିକ୍ ଅଛି ମଉସା, ତାହେଲେ ଏଥର ସିଧା ଘରକୁ। ଭ୍ରମଣ ସବୁ ସରିଗଲା ନା, ଆଉ ତାଳସାରୀ ଫାଳସାରୀ ଯିବନି ନା? ଯିବା
Going to house.
Going to house, okay. ଚାଲ। ହଁ, ବୁଲାବୁଲି ସବୁ ସରିଗଲା, ଭୁଷୁଣ୍ଡେଶ୍ୱର, ଚନ୍ଦନେଶ୍ୱର, ତାପରେ ପୁଣି ଆମର ଦୀଘା ବୁଲାବୁଲି ଜର୍ଣ୍ଣି ଆମର ସରିଗଲା। ବର୍ତ୍ତମାନ ଯାଉଛେ ଘରକୁ। ପଇସା ବର୍ତ୍ତମାନ କଲେ ଆଉ ଘରେ ପହଞ୍ଚିଲା ପରେ ଯାଇକି ପୁଣି କଥାବାର୍ତ୍ତା। ଏଇଟା ଆମର ଉତ୍ତର ଓଡ଼ିଶାର ସବୁଠାରୁ ବଡ଼ ନଦୀ ସୁବର୍ଣ୍ଣରେଖା ନଦୀ। ଦେଖିପାରୁଥିବେ କେତେ ପାଣି, ବହୁତ ପାଣି, କେତେ ଲମ୍ବା ନଦୀଟା, ପାଖାପାଖି 1.5 କିଲୋମିଟର। ବର୍ତ୍ତମାନ ଏଇପଟେ ଯିବା ବାଲିଆପାଳ, ବାଲିଆପାଳରୁ ବସ୍ତା ହେଇକି ସିଧା ବାଲେଶ୍ୱର ହେଉଛି। ଲାଷ୍ଟରୁ ଆସିକି ଆମେ ଏବେ ଏଇ ବସ୍ତା ରାସ୍ତା ଧରିଲେ, ତଳ ରାସ୍ତାରେ ଆସିକି ବାଲିଆପାଳରୁ ବସ୍ତାରୁ ଏଥର ଯାଇକି ପୁଣି ଘରେ କେତେବେଳେ ଆମେ ପହଞ୍ଚିବା। ଆଉ ଥକା ମାନେ ବହୁତ ଥକା ହେଇଗଲାଣି, ଏତେ ଥକା କହିହେବନି। ଥକା ମାନେ ବୁଲି ବୁଲି ଖାଲି ଗାଡ଼ିର ବସି ବସି, ଖାଲି ଗାଡ଼ିର ବସି ବସି ଗାଡ଼ିର ଚଲେଇ ଚଲେଇ।